Hello everyone, good morning, welcome back to my channel. ମୁଁ ସକାଳେ ଗାଧୋଇ ଗୁଧାଇକି ରେଡ଼ି ହେଇକି ଠାକୁର ପୂଜା ଏକା ସବୁ କରିସାରିଲିଣି। ଏବେ ଜଷ୍ଟ ବ୍ରେକଫାଷ୍ଟ ବନଉଥିଲି। ମୁଁ କହିଲି ମୋ ବ୍ଲଗ୍ଟା ଷ୍ଟାର୍ଟ କରିଦିଏ। ଆଉ ଏଠି ଦେଖନ୍ତୁ ପରି କେମିତି ଶୋଇଛି, ରାସ୍ତାରେ ଶୋଇବ ସେ। ହଁ, ମୁଁ ଏଠି ପିଠା ବସେଇଛି। ପିଠା ନୁହେଁ, ଏଇଟା ଅଟା ଆଉ କଦଳୀ ଏକା ଦେଇକି ଚିନି ଏକା ଦେଇ ଚକୁଳି କରନ୍ତିନି, ସେଇଟା। ଆମର ବ୍ରେକଫାଷ୍ଟରେ ଆଜି ଏଇଟା। ଆଉ ଚା କରିବି ନା ଉଠିଯିବ, ଏଇଟା ଉଠି ଯାଉଛି। ମୋର ଏଠି ଗୋଟେ ପିଠା ହେଇଗଲା, ଆଉ ଏପଟେ ଚାହା ବି ବସେଇଛି ଆଉ ପକେଇଛି। ଏଇଟା ବୋଉଙ୍କୁ ନେଇକି ଦେଇଦିଏ। ଏଠି ଆଜି ଆମର ମଟନ୍ ହେବ, ସେଇ ପାଇଁ ବୋଉ ତାଙ୍କର ମସଲା ପ୍ରିପାରେସନ୍ ଷ୍ଟାର୍ଟ କରିସାରିଲେଣି। ଆଉ ମୁଁ ବି ଏପଟେ ବ୍ରେକଫାଷ୍ଟ କରିଦେବି, ତାପରେ ଷ୍ଟାର୍ଟ କରିଦେବା। ଏଇଠି ଆଜି ଆମେମାନେ ଯାଇଥିଲୁ ଇମାମି ମନ୍ଦିର, ସେଇଠି ଟଙ୍କ ତୋରାଣୀ ଆଣିଥିଲୁ, ସେଇଟା ମୁଁ ରଖିଥିଲି ପିଇବା ପାଇଁ ଆଜି।
କାଠ ନାହିଁ।
କିଏ ଜାଣେ?
Schezwan rice one ଆଉ ଚିକେନ୍ ଲଲିପପ୍, ଆଉ ଖାଇଥିଲେ ଆମେ
ମଞ୍ଚୁରିଆନ୍।
ମଞ୍ଚୁରିଆନ୍, ଆଉ ଖାଇଥିଲେ ଆମେ ଚିଲି ଚିକେନ୍।
ଲାଷ୍ଟରେ ଡିଜର୍ଟ କ'ଣ ଖାଇଥିଲ?
ଲାଷ୍ଟ ଡିଜର୍ଟ ଖାଇଥିଲେ ଆମେ ଜୁସ୍ ଆଉ ଆଇସ୍କ୍ରିମ୍।
ଆଇସ୍କ୍ରିମ୍। ସେ ଦୁର୍ଗା ପୂଜା ଦେଖିବା ପାଇଁ ଯାଇଥିଲେ କି ସେ ସବୁ ଖାଇଛନ୍ତି କହୁଛ ଯେ ସବୁ ଖାଇଦେଇକି ପଳେଇ ଆସିଲ ନା, ପେଟ ପୁରା ଫୁଲ୍। ଆମର ଆଜି ମଟନ୍ ହେବ, ସେଇ ପାଇଁ ମସଲା କଷା ଚାଲିଛି।
ଆଳୁଟା ହେଇଯାଇଛି ବନିକି।
ଇଏଟା ତ ପ୍ଲେନ୍ଟା ଆଣିନି, ରିଙ୍ଗ ରିଙ୍ଗଟା। ସନୁ, ତୁ ଆଣନା ସେଇ ରିଙ୍ଗ ରିଙ୍ଗ ଯେ ବାହାରିବ ଇଏଟା।
ଏଇଠି ସନୁ ସବୁ ଗ୍ରୋସରୀ ଅର୍ଡ଼ର କରିଥିଲେ, ତ ଆଜି ପହଞ୍ଚିଗଲା। ତ ଏବେ ସେଇ ସବୁ ଖୋଲା ଚାଲିଛି। ଆରେ, ମୁଁ ପୁରା ଭୁଲି ଯାଇଛି ମୋର ଲଞ୍ଚ ଖାଇବା ଦେଖେଇବା ପାଇଁ। ମୁଁ ମାନେ ଛାଡ଼, ମୁଁ ତ ଖାଇସାରିଲିଣି, ଆଉ କ'ଣ କରିବି? ତ ଏଇଠି ମୁଁ ଟିକେ ଖାଇସାରିଲା ପରେ ବିସ୍କିଟ୍ ଖାଉଛି। ନନଭେଜ୍ ଖାଇସାରିଲା ପରେ ଟିକେ ଯାହାହେଲେ ନ ଖାଇଲେ ଭଲ ଲାଗେନି। ଆଉ ବୋଉ ବି ଏଠି ବସିକି ତାଙ୍କର ଆଇସ୍କ୍ରିମ୍ ଖାଉଛନ୍ତି। ଏଠି ଖାଇସାରିଲା ପରେ ଗୋଟେ ଆଈଙ୍କ ଘରକୁ ଯିବାର ଥିଲା, ତ ତାଙ୍କ ପାଇଁ ଆମେମାନେ କିଛି ଛଣାଛଣି କରିକି ନେବୁ। ସେଇ ପାଇଁ ଆମର ପ୍ରିପାରେସନ୍ ବି ଷ୍ଟାର୍ଟ ହେଇଗଲା ସବୁ ବାଇଗଣୀ ପକୁଡ଼ିକା କରିବା ପାଇଁ।
ମୁଁ ବାଇଗଣଟା ଏଇଠି କାଟି ଦେଉଛି ସରୁ ସରୁ, ନୁହଁ ନା? ସେଇଟା ସେଇଠି କାଟି ଦିଅନ୍ତୁ, ସେଇଟା କାଟିକି ଚକଟି ଦେବେ।
ଏଇଟା ମା ଭିତରେ ରଖୁନା, ଜାଗା ମାଡୁଛୁ। ସେ ଟିଫିନଟା ଗୁଲ ଗୁଲ କଲୁ, ଫାଳକିଆ କଲୁ। କରିଦେ ନା, ମଝିରେ ଛୁରୀରେ କାଟିଦେବା।
କହିବା କଥା।
ତୁ ବାଇଗଣୀ ଖାଇନୁ ନା ବାହାରେ ମାନେ ବଜାର। ହଁ, ହେଇଗଲା। ମୁଁ ବୁଡ଼ାଏ, ବୁଡ଼େଇକି ଛାଣି, ଆଉ ମୁଁ ବୁଡ଼େଇ ପକାଇ ତୁ ଛାଣିବୁ, ଭଲ ହବ।
ନା, ମୁଁ ପକେଇ ଦେଉଛୁ ଆଉ ହାତ
ପକେଇ ପକେଇ ଛାଣି ପାରିବୁ ନା?
ମାନେ?
ମାନେ ବୁଡ଼େଇ ବୁଡ଼େଇ ପକେଇ ପାରିବୁ ନା? ମୁଁ ସେଟା ନ କହିଲି।
ଏ କିସ?
ସେଗୁଡ଼ା ଫାଷ୍ଟ ପତଳା ପତଳା ହେଇଥିଲା।
ଏ ସେ ସାଇଜ।
କାଟିଦେ, ଏତେ ସାଇଜ।
ପୁରା ମୋ ଶାଶୁ କହିବେ ଲକ୍ଷେ ଟଙ୍କା ଦରବ, ପେଟକୁ ଗଲେ ନରକ। ନା, ଯୋଡ଼ି ଗଲା ରେ। ନା ନା, କେମିତି ବଢ଼ିଆ ଫୁଲିଦେଲେ ସବୁ।
ଦଉଛି ଲୋ ମାନେ, ଦଉଛି ଦଉଛି। ତୋ ଛଡ଼ା ତେଲ ଜିରା କିଏ ନବ ମତେ କହନା? ତୁ ତ ଆମର ଗୋଟିଏ।
ଆଉ କେତେ ଅଛି ରେ ମା?
ଆଉ ଖାଲି ଲଙ୍କା ଚପ୍ ହବ ଆଉ କୋବି ବରା ପକେଇ ଦେଉଛୁ। ଲଙ୍କା ଚପ୍ଟା ମାନେ ପରେ କରିବା।
ନା, ରଖିଦବା। ଲଙ୍କା ଚପଟା ଆସିନା ଗରମ ଗରମ କଲେ ବାପୁନା ଖାଇବ। ଏଇନା ଖାଲି ଦି ଚାରିଟା ବରା କରିଦିଅ, ଖୁଡ଼ି ଘରକୁ ଦବା ନାହିଁ।
ହୁଁ।
ଆଉ ଆମମାନେ ଏଠି ଆଈଙ୍କ ଘରକୁ ଯିବା ପାଇଁ ପୁରା ରେଡ଼ି ହେଇଗଲୁ। ଆକ୍ଚୁଆଲି ସେ ମୋ ଜେଜେବାପାଙ୍କ ଭଉଣୀ ହେବେ, ତ ତାଙ୍କ ଘରକୁ।
ମାମା, ଯା।
ଦେଖିନା, ଖାଲି ଘୃଣା ଲାଗେ କୁକୁର ଗୁଡ଼ାକ। ଚାଲେ, ଗୋବର ଫୋବର ମା ଦେଖିବୁ ରେ, ଅପରିଷ୍କାର।
ଆସ।
ପଡ଼ିଗଲା ବା ଖାଇଛୁ। ଧୀରେ ଧୀରେ ଧୀରେ।
ଆସ୍ତେ ଆସ୍ତେ ଆସ୍ତେ।
ଦିଦି ଆସୁଛନ୍ତି।
ହଁ, ସେ ଆସନ୍ତୁ, ଆମେ ଆସ୍ତେ ଆସ୍ତେ ଚାଲ ଚାଲ, ଆସ୍ତେ ଆସ୍ତେ ଚାଲ। ସେ ରାସ୍ତା ଦେଖିନାହାନ୍ତି କି? ହଁ, ଦିଦି ହଜିଯିବେ କି ନା କିଏ ଟେକି ନେଇଯିବେ?
ହଁ, ଦେଖିଛନ୍ତି ସେ। ପାଣି। କହିଦିଅ, କହିଦିଅ।
କି ମନ୍ଦିର?
ଆମେ କେଇଠି ଯାଉଛୁ?
କାଳୀ।
ଗ୍ରାମ୍ୟ ଦେବତା କୁହନ୍ତୁନି ନା?
ହଁ।
ଭାଉଜ, କହିଦିଅ ଆମେ କେଇଠିକି ଯାଉଛେ।
ତୁମେ କହିଦିଅ, କୁହ କେଇଠି ଯାଉଛ?
ବୋଉ ବାହାରୁ ଯାଉଛୁ, ବୁଢୀ ବାହାରୁ ଯାଉଛୁ, ବୁଢୀ ବାହାରୁ।
ଆଉ ଏଇଟା ମୋର ଶାଶୁଘରର ଗାଁଟା, ପୁରା ବହୁତ ସୁନ୍ଦର, ପୁରା ମାନେ ପ୍ରାକୃତିକ ଜିନିଷ ଭର୍ତ୍ତି। ଆଉ ମନ୍ଦିର ବି କେତେ ସୁନ୍ଦର ଅଛି।
କିସ ନାଚି ନାଚି ଯାଉଛ? ପଡ଼ିବ ପଡ଼ିବ ଛୁଆ।
ଆଉ ଆମମାନେ ଏଇଠି ପହଞ୍ଚିଗଲୁ ଆଈଙ୍କ ଘରେ।
ଆଈ, ଗୋଟେ ଆଈ ଏଇଠି ଛିଡ଼ା ହେଇଛନ୍ତି, ଆଉ ସମସ୍ତେ ଭିତରେ ଅଛନ୍ତି। ତ ଚାଲନ୍ତୁ ଦେଖିବା।
କୁକୁର ବାନ୍ଧିଛ।
ମିଲି ଆଇଲାଣି।
ଆସିଗଲା, ଆସିଗଲା, ଆସିଗଲା।
ହେଲା, ଆଇଲାଣି।
ସାନଗୁଡ଼ା।
ବାନ୍ଧା।
ତୁ ଏତେ ଅଚିହ୍ନା କନେ ହବ ନା? ଆମେ ତମ ଭାଇ ବନ୍ଧୁ।
କାମୁଡ଼ି ଦେବ କି ନା କାମୁଡ଼ିବ?
ସେ କାମଟା ପଳେଇଲା ଟୁଙ୍ଗ ଆମକୁ ଗୁଡେଇବନି।
ତାର କି ସୁନ୍ଦର ଗାର୍ଡେନ ହେଇଛି। ଘରଟା ହେଲା ଆଗକାଳିକା ଘର ଭଳିଆ ହେଇଛି, କିନ୍ତୁ ଭିତରେ ସବୁ ଲକ୍ଜରିୟସ୍ ଜିନିଷ ଅଛି ଆଉ ଘରଟା ପୁରା ନିଟ୍ ଆଣ୍ଡ କ୍ଲିନ୍। ତ ଏଇ ଘରଟା ତାଙ୍କୁ ବହୁତ ପସନ୍ଦ, ସେଇପାଇଁ ସେମାନଙ୍କର ଏଇ ଘର ସେ ଏତେ ଦିନ ଯାଏ ଏତେ ବଢ଼ିଆ ଭାବରେ ରଖିଛନ୍ତି। ଆଉ ଗାର୍ଡ଼େନ୍ ତ ମୁଁ ଆଗକୁ ଆପଣଙ୍କୁ ଦେଖେଇବି, କେତେ ବଡ଼ ଗାର୍ଡ଼େନ୍, କେତେ ସୁନ୍ଦର ସେମାନେ ମାନେ ତାକୁ ସଜେଇକି ରଖିଛନ୍ତି। ଏଇ ଭିଡ଼ିଓଟା ଯେ ପକେଇବି, ଦେଖିବେ ଆପଣମାନେ ଥିବେ ସବୁ। ଆଜ୍ଞା, ଲାଡ ଆସ।
ଦେଖୁଛି ଫୁଲ।
ତାର ଏଇଠି କେତେ ବଡ଼ ବାଡ଼ି, ତାଙ୍କର ସବୁ ପରିବା ଏକା ଗଛ, ହଁ, ଫୁଲ ଗଛ ସବୁ।
ଭାଉଜ, ଚାଲ। ଭାଇ, ଦେଖ ଭାଉଜ, ଏଇପଟେ ଦେଖ, ଏ ଦେଖ, ଦେଖୁଛ ନା?
ଇଏ ମୋତେ ବାଡ଼ି ବୁଲେଇକି ଦେଖାଉଛନ୍ତି। ଏଇଠି ଆଗରେ ତାଙ୍କର ଘର ଆଗରେ, ଏଇଟା ପଛପଟେ ତାଙ୍କର, କିନ୍ତୁ ମନ୍ଦିର ଏଇଟା ତାଙ୍କ ନିଜ ମନ୍ଦିର ଆମର।
ବଡ଼ ବଡ଼ ଫୁଲ।
ଏଇଠି ଫୁଲ, ଲେମ୍ବୁ କେତେ ବଡ଼ ବଡ଼ ହେଇଛି। ଏଠି କେତେ ବଡ଼ ବଡ଼ ଲେମ୍ବୁ ଏଗୁଡ଼ାକ।
ଏ ଦେଖ, ଏଟା ପେଡ଼ା ନା?
ପେଡ଼ା ନୁହେଁ, ଲେମ୍ବୁ, ଲେମ୍ବୁ।
ଓ, ଲେମ୍ବୁ ଗଛ। ଏଇଟା ମନ୍ଦିରଟା।
ହୁଁ, ହଁ, ଆମରି ନା ଦେଖିଛି। ତାଙ୍କର ଦେଖନ୍ତୁ କେତେ ସୁନ୍ଦର ଶିଳରେ ବାଟିକି ଖାଉଛନ୍ତି। ଏଇଠି ଯିଏ ରାନ୍ଧୁଛନ୍ତି, ତାଙ୍କ ଘରେ ଆସିକି ଜଣେ ରାନ୍ଧନ୍ତି, ତ ସିଏ ଏଇଠି ରାନ୍ଧୁଛନ୍ତି, ମୁଁ ଦେଖୁଛି।
ଭାଉଜ, ସେଇପଟେ ଚାଲ, ଗ୍ୟାରେଜ ଦେଖେଇବି।
ଆକ୍ଚୁଆଲି କିଏ ଆଜିକାଲି ଗ୍ରାଇଣ୍ଡର ୟୁଜ୍ ନ କରୁଛି, କିନ୍ତୁ ତାଙ୍କ ଘରେ ଶିଳ ବଟା, ଚୁଲି ରନ୍ଧା, ସମସ୍ତେ ତାଙ୍କର ସେଇ ସବୁ ଖାଆନ୍ତି। ଏତେ ବଡ଼ ବାଡ଼ି, ପୁରା କ୍ଲିନ୍। ଏଇଟା ବଢ଼ିଆ ହେଇଛି ଫୁଲ ଗଛଟା।
ଏଟା ସବୁ ଇଏ କାମ ଚାଲିଛି ବା ଏବେ ବି। ଏଇ ଦେଖ, ଏଇଠିକି ଆସ।
ଏଠି କିଏ ଗ୍ୟାରେଜଟା
ଦେଖୁଛ ନା? ଏଟା ଗ୍ୟାରେଜ। ଏପଟେ ଟିକେ ଆସ।
ନା ଛୁଆ, ଖୋଲନି, ଖୋଲନି, ଗେଟ୍ ଖୋଲନି।
ଖୋଲୁ ନାହିଁ, ଦେଖୁଛି।
ଏଇଟା ବଢ଼ିଆ ହେଇଛି। ଏଇଟା କି ଗଛ କୁହ ନା ଏଇଟା?
ଏଟା ସେ ହଳଦିଆ ଫୁଲ, ହଳଦିଆ ଫୁଲ ଗଛ। ଏଟା ସବୁବେଳେ ହଳଦିଆ ଫୁଲ। ଏଟା ଧଳା ଫୁଲ ଗଛ। ଏଟା ମନ୍ଦାର ଫୁଲ ଗଛ। ଦେଖୁଛ ନା? ଏଗୁଡ଼ା ମନ୍ଦାର।
ହୁଁ,
ଏଟା ଲାଲ ଲାଲ ଆଉ ଅରେଞ୍ଜ କଲର ହେଇଛି। ଏଠି ମୁଁ କରି ଆଣିଛି, ଏଠି ମୁଁ କରି ଆଣିଛି।
ଏଇଟା ଧଳା ଗୋଲାପ।
ଏଟା ସବୁ ଧଳା ଧଳା।
ଏଇଟା ନାଲି।
ଏଟା ଗୁଲାପି ଲୋ, ଏଟା ଗୁଲାପି, ଗୁଲାପି ଫୁଲ।
ହଁ, ଗୋଲାପି ନା?
ହଁ, ଏଟା ଗୁଲାପି। ଏଟା ଏରକମ ଦେଖାଯାଉଛି ଧଳା। ହେ ଦେଖୁନ, ଏଇଟା ଗୁଲାପି ହେଇଯାଇଛି।
ହଁ, ହୁଁ ହୁଁ
ଏଟା ଧଳା ରଙ୍ଗ ଏବେ ଅଛି। ହେଇଲୋ, ହେଇଲୋ,
ହୁଁ, ଏଇଟା ଟୁଇଟା ବଢ଼ିଆ ହେଇଛି, କି ସୁନ୍ଦର ଲଗେଇଛନ୍ତି।
ହେଇ ହେଇ ହେଇ।
ଏଇଟା ହର୍ଗ ନା, ଏଟା ରୋଜ ନା?
ଏଟା ବି ସେଇ ସେମ୍।
ହୁଁ, ତୁଳସୀ ଗଛ କେତେ ମୋଟା ହେଇଛି।
ହାଇ ହାଇ, ଦେଖୁଛ ନା?
ଥାଉ ଥାଉ, ଏଗୁଡ଼ା ଲଗା ହେଇଛି ତାଙ୍କର, ଯିବାନି ଏପଟେ, ଏପଟେ ପଳେଇ ଆସ। ଆଉ ଏପଟେ ତ ଗଛ ସବୁ ଲାଗିଛି। ଏଇଟା ଧଳା ଅପରାଜିତା।
ହେଇ, ଏଠି ସେଇ ଲେମ୍ବୁ ଗଛ,
ଏଇଟା କି ଗଛଟା? ଏଇଟା ଧଳା ଅପରାଜିତା।
ଲେମ୍ବୁ ଗଛ। ଏଟା ସବୁ ଇଏ, ଏଟା ବି ଧଳା ଗଛ, ଏଟା ହଳଦିଆ ଗଛ।
ଏଇ ଟଗର ଗଛଟା ପୁରା ମୋଟା ମୋଟା, ତା ପାଖୁଡ଼ା ଗୁଡ଼ାକ ବଢ଼ିଆ ଲାଗେ।
କାଢ଼ିବାର ଖାଲି କ୍ଷୀର, ଖାଲି କ୍ଷୀର। ଗଛ କ୍ଷୀର, ସାପ କ୍ଷୀର ଅଲଗା ଗଛର ଥାଏ।
ବଢ଼ିଆ ହେଇଛି ଏ ଗଛଟା।
ଏଟା ସବୁ କିଏ ମାଡ଼ି ଦେଇଛି ହେଇଲୋ।
ଆହୁରି ସେପଟେ ଅଛି, ଆହୁରି ସେପଟେ ଅଛି ନା ବାଡ଼ି ଛୁଆ?
ହଁ। ଏଇ ଦେଖ।
ଏଇଟା ଗୋଟେ କି ଗଛ, ବଢ଼ିଆ ହେଇଛି।
ଭାଉଜ, ସେଟା କେକ୍ଟସ୍ ଦେଖିଲ ନା, କେକ୍ଟସଟା।
ଗୋଟେ ଜୁହାର ହେଇ ଆସିବା।
ଚାଲ।
ଗୋଟେ ଟୁଇ ଟୁଇ ଫୁଲ ସୁନ୍ଦର ହେଇଛି।
ଛୋଟିଆ ଛୋଟିଆ।
ପୁରା ତାଙ୍କ ଦାଣ୍ଡ ବାରିଟା ଆମରି ଘର ଭଳିଆ।
ଏଟା ସବୁ ଜୁତା ରଖିବାକୁ।
ଏଇଟା ଗୋଟେ ବଢ଼ିଆ ଫୁଲ ହେଇଛି ଗଛ। ଆଉ ଏପଟେ ବି ବାଡ଼ିଟା ଗୋଟେ କେଡ଼େ ବଡ଼।
ଏଇ ତ ଅଣ୍ଟା ତ ମୋର ଥିଲା, ମୋ ଟିକେ କମ୍ କମ, ସେଟା ପାଇଁ ବେଲ୍ଟ ସେଟା ମିଳେନି, କିନ୍ତୁ ଏଇ ଗୋଡ଼ଟା ମୋର ଅଛି ଇଏ ସାଇକିଆଟ୍ରି ତ ଥିଲା, ଆମର ଯୋଉ ନ୍ୟୁରୋଲୋଜିର ସବୁ ରହୁଛି ଆମର।
ଏବେ ରୁଟି କରିବ ନା?
ହଁ, ରୁଟି କରିବି। ଦି ଜଣଙ୍କ ଯାଜପୁର ଏପଟେ ସେଇ କମ୍ପାନୀ, ଏଠି ଗୋଟେ ବ୍ୟାଚ୍ ଯିବା କରୁଛି। କାଲି ସେ କ'ଣ କଲା ନା, ସେ ଜୋଇଁକି ତା ମ୍ୟାନେଜର କାମ କହିଲା ଯେ ମୋର ଆଜି କୋଉଠି କାମ ଅଛି, ମୁଁ ଆଗେ ପଳଉଛି, ତମେ ସ୍କୁଟିରେ ଆସ କହିକି ଗୋଟେ ପୂଜାର ଗୋଟେ ବୁଲେଟ୍ ଦେଇଛି।
ମର୍ଣ୍ଣିଂ ୱାକ୍ ହେଇଯିବ।
କିଚେନ୍ ବି ପୁରା
ୱାକ୍ ହେଇଯିବ।
ଅଭ୍ୟାସ ହେଲାଣି ଆଉ।
ନା ଲୋ, ଅଭ୍ୟାସ ନାହିଁ, ମୋ ଗୋଡ଼ଟା ବଥା କରୁଛୁ। ଚାଲି ତ ଦେବି, ମନ ହଉଛି ଚାଲିବା ଲାଗି, ମୋ ଆଣ୍ଠୁଟା ଆଉ ମୋର
ଆଜି ଏଇ ଯୋଉ ଗୁଡୁ ଆସିବ କାଲି ବାବୁ କମଳା ଲେବୁ ନେବୁ ଦିଟା।
ୱାଉ ୱାଉ।
ତାଙ୍କ ଥଣ୍ଡା ଧରିଛି, ବାବୁଲି ଘରେ ପଠେଇଥିଲି। ଗୋଟେ ସନ୍ଧ୍ୟା ଦଉଥିଲି।
ହଁ।
ଏଇଟା
କଣ ହଉଛି ଆଜିକାଲି ଅଣ୍ଟା।
ହଁ।
ଦେଖିକି ରୁଷିରେ ଗୋଟେ ନେ, ଏଇ ରୂପା, ରୁଷିରେ ଗୋଟେ ନେ।
ନେଇଛି।
ନେଇଛି ତ?
ହଁ।
ବାବା ଲୁଚି ପାଖକୁ ଯିବୁନି।
ଏଇଠି ଆମେ ଟିକେ ସ୍ନାକ୍ସ ଖାଇସାରିଲା ପରେ ବାହାରିଲୁ ଘରକୁ। ଆଉ ଏଇଠି ଆଈ ସେମାନଙ୍କ ସମସ୍ତଙ୍କ ସହିତ ଫଟୋ ଉଠାଉଛନ୍ତି। ଇଏ ଟୁଇନ୍ସ, ଆପଣ ଜାଣିପାରିବେନି, ଦୁଇ ଜଣ ଯାକ ଏକା ଦେଖିବା ପାଇଁ। ଆଉ ଦୁଇ ଆଈ ବି ଅଛନ୍ତି। ତ ଆମମାନେ ଏବେ ଘରକୁ ବାହାରିଲୁ।
Evening walk, evening.
ମୁଁ ବି ଏବେ ଦେଖୁଛୁ।
ଚାର୍ଜ ହବ, ରାତି ବେଳକୁ ଜଳିବ।
ଓହୋ।
ୱାଟର ଗୁଡ଼ାକ ଦେଖିଛନ୍ତି, ସବୁ ଆଣିକି ଲଗେଇଥିବେ।
ହୁଁ, ମୁଁ ବି ଏବେ ଦେଖୁଛୁ, ଆଈ ଏବେ ଲଗେଇଥିବେ ତାହେଲେ।
ଗଛ କଡ଼ରେ ବି ଲଗା ହେଇଥାଏ।
ହୁଁ, ବଢ଼ିଆ ଲାଗୁଛି କିନ୍ତୁ। ଏଇଟା ନୂଆ ଆଣିକି ଲଗେଇ ଦେଇଛନ୍ତି ସୋଲାର ଲାଇଟ୍।
ପଛରେ ଆମର ଏଇଠି ସେ ଫୁଟା ହେଇଥିଲା, ସେଇ ବସ୍ତି ମସ୍ତି ହେଇଥିଲା, ସେଇଟା ନେଇକି ଦୀପ କି ଧୂପ କି ସବୁ।
ଆଉ ମୁଁ ଏଠି ଘର ଆସିକି ଫ୍ରେଶ୍ ହେଇଗଲି, ଘର ଡ୍ରେସ୍ ଏକା ଚେଞ୍ଜ କରିଦେଲି। ତାପରେ ଆମର ଏବେ ଡିନର୍ ପାଇଁ ରେଡ଼ି ଚାଲିବ। ଆଉ ମୁଁ ଯେମିତିକି ଦେଖେଇଥିଲି, ଦ୍ୱିପହରେ ଆମର ମଟନ୍ ହେଇଥିଲା, ତ ସେ କିମା ପାଇଁ ମୁଁ ଅଲରେଡ଼ି ତାକୁ ସବୁ ଇଏ କରିଦେଇକି, ମ୍ୟାରିନେଟ୍ କରିଦେଇକି ଫ୍ରିଜ୍ରେ ରଖିଦେଇଥିଲି। ତାକୁ ଏବେ କାଢ଼ିକି ବନେଇବି। ଏଇଟାକୁ ମୁଁ ଏଇଠି ଛାଡ଼ିଦେଲି ଏମିତି ଟିକେ ଥଣ୍ଡା ଛାଡ଼ିବା ପାଇଁ। ଆଉ ଏଇଠି ମୁଁ ଲଙ୍କା ଚପ୍ ଯେଉଁ ରଖିକି ଯାଇଥିଲି, ତାକୁ ବି ଆସିକି ଛାଣିଦେଲି। ଆଉ ଏଇଠି ତଳେ ଆମର ଗାର୍ଡ଼େନରେ ଲଗା ହେଇଛି କେତେ ସୁନ୍ଦର ଲାଇଟ୍, ବଢ଼ିଆ ଦେଖାହେଉଥିଲା। ତାପରେ ଆମମାନେ ମୁଁ ଛାଣି ଛୁଣାକି ଚାଲି ଆସିଲି ଖାଇବା ପାଇଁ ଉପରକୁ।
ତା ଉପରେ କାହିଁକି ସେ ଖାଲି କଞ୍ଚାଟା ନାହିଁ?
ଛାଡ଼ିଗଲା। ମୋର ଏବେ ଚିକେନ୍ କିମା ରେଡ଼ି ହେଇଗଲା। ଆଉ ୟାର ଫୁଲ୍ ରେସିପି ଯେଉଁମାନେ ଦେଖିବା ପାଇଁ ଚାହୁଁଛନ୍ତି, ମୁଁ ସର୍ଟସରେ ବହୁତ ଜଲ୍ଦି ପକେଇଦେବି, ସେଇଠି ପୁରା ଫୁଲ୍ ଭିଡ଼ିଓ ଅଛି।
ଭଲ ଟେଷ୍ଟି।
ଓକେ ଫ୍ରେଣ୍ଡସ୍, ତ ଯେମିତିକି ଦେଖିଲେ ଆଜି ଦିନ ସାରା ମୁଁ କ'ଣ କଲି କ'ଣ ନାହିଁ ସବୁ ଆପଣମାନଙ୍କ ସହିତ ସେୟାର କଲି। ଆଉ ରାତିରେ ବାକି ରହିଛି ଡିନର୍, ଆଉ ଡିନର୍ ବି ତ କ'ଣ ହେବ ମୁଁ ଆପଣଙ୍କ ସହିତ ସେୟାର କଲି ଯେମିତିକି ଦେଖିଲେ। ଆଉ କ'ଣ କହିବି, ତ ମୋର ତ ଏମିତିକା ହିଁ ଦିନ ଯାଏ।
ଆଉ ଏଇଠି ଯେତେ ଦିନ ଅଛି ଏମିତି। ଆଜି ତ ବହୁତ ହିଁ ଟାୟାର୍ଡ଼ ଦିନ ଥିଲା, ଯେମିତିକି ଦେଖିଲେ କେତେ ସାରା କାମ, ଆଉ କେବେ ଥାଏ କେବେ ନଥାଏ, ତ ଏମିତି ହିଁ ଚାଲିଥାଏ। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ପ୍ଲିଜ୍ ପ୍ଲିଜ୍ ଟିକେ ସପୋର୍ଟ କରନ୍ତୁ ମୋତେ ଆଉ ମୋ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ବି ଦେଖୁଛନ୍ତି, ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଭଲ ପାଇବା, ଯେତିକ ବି ଦେଖୁଛନ୍ତି। ଆଉ ଟିକେ ମୋ ଭିଡ଼ିଓ ଆପଣମାନଙ୍କ ଫ୍ରେଣ୍ଡସ୍ ରିଲେଟିଭ୍ ମାନଙ୍କ ସହିତ ସେୟାର କରିଦିଅନ୍ତୁ। ଆଉ କ'ଣଟା ଭୁଲ ରହୁଛି ବି ସେଟା ବି ଜଣାନ୍ତୁ ଯେ କ'ଣଟା କଲେ ଆହୁରି ଇମ୍ପ୍ରୁଭ୍ ହେବ। ତ ଠିକ୍ ଅଛି, ଆଜିକା ପାଇଁ ରହିଲି, ପୁଣି ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ। So till then, bye. ଆଉ ଏଇଠି ବସିକି ଆମର ଭିଡ଼ିଓ କ୍ୟାସେଟ୍ ଦେଖୁଛନ୍ତି ସେ ବସିକି। ଓକେ ଫ୍ରେଣ୍ଡସ୍, ଆଉ ଭିଡ଼ିଓ ବଡ଼ କରିବିନି, ରହିଲି, ବାଇ।